ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆଜି ମନ୍ତ୍ରିମଣ୍ଡଳରେ ସମ୍ମୁଖରେ ଯେଉଁ 14ଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ସେ ସମ୍ପର୍କ ଏବଂ ଯାହା ଉପରେ ବିଚାର କରି ଆଜି ମାନ୍ୟବର ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି 14ଟି ପ୍ରସ୍ତାବକୁ, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବି। ମୋ ସହିତ ଅଛନ୍ତି ଆମର ଡେଭଲପମେଣ୍ଟ କମିଶନର ଅଛନ୍ତି, ଏସ୍ଏସ୍ ରେଭିନ୍ୟୁ ଅଛନ୍ତି, Principal Secretary Fisheries and Animal Resource Department ଅଛନ୍ତି। ପ୍ରଥମେ ହେଉଛି ଗୋଟିଏ ହେଇଥିଲା ଶକ୍ତି ବିଭାଗର ଆମର Odisha Transmission System Strengthening Project ଆଗରୁ ଫେଜ୍ 1 ଚାଲିଥିଲା। ଆଜି ଫେଜ୍ 2 କୁ ମଧ୍ୟ ଅନୁମୋଦନ କରାଗଲା। ଆଜି ଫେଜ୍ 2କୁ ମଧ୍ୟ ଆଜି କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଆଉ ଯେଉଁ ଫେଜ୍ 2ରେ 1827 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି, 1845.76 କୋଟିର ଗୋଟିଏ ପ୍ରସ୍ତାବ, ଯେଉଁଥିରେ କିଛି extra high tension grid, EHT grid, ଯଥା 220/33 kV grid substation at Paradip, 220/33 kV substation GSS, gas based substation at Angul, ସେଇ ସିମିଲାର ଗୋଟିଏ ଖୋର୍ଦ୍ଧାର ମୁଣ୍ଡମ୍ବା ଛେଣ୍ଡିପଦା ଅନୁଗୁଳରେ, ନେଉଳପୋଇରେ 400/220/33, ଭଦ୍ରକର ଭଣ୍ଡାରୀ ପୋଖରୀ ପାଖରେ 400/220/33, ଏଇଭଳି ଏକ୍ସଟ୍ରା ହାଇ ଭୋଲ୍ଟେଜ୍, ମାନେ ଅଧିକ କ୍ଷମତା ବିଶିଷ୍ଟ ଏକ୍ସଟ୍ରା ହାଇ ଟେନସନ୍ ଗ୍ରିଡ୍ ସ୍ଥାପନ କରାଯିବ ଛଅଟି ଏବଂ ଖୁଣ୍ଟୁଣି ପାଖରେ ଥିବା 132/33 ଜିଏସ୍ଏସ୍କୁ 220/132/33 ଗ୍ରିଡ୍କି ଅପଗ୍ରେଡ୍ କରାଯିବ। ସେଇଭଳି ଆଠଟି ସାତୋଟି ଲାଇନ୍ର ଯେଉଁ ତାର ଅଛି, ମାନେ କଣ୍ଡକ୍ଟର୍ସର ଅପଗ୍ରେଡେସନ୍ କରାଯିବ। ଆଉ କେତେ ଜାଗାରେ ସିଙ୍ଗଲ ସର୍କିଟ୍ ଲାଇନ୍ ଥିଲା, ତାକୁ ଡବଲ ସର୍କିଟ୍ କରାଯିବ। ତା ମାନେ ରାଜ୍ୟରେ ଯେଉଁ ବ୍ୟାପକ ଶିଳ୍ପାୟନ ଘଟୁଛି, ସେ ଶିଳ୍ପାୟନର ଆବଶ୍ୟକତାକୁ ଆଖିରେ ରଖି ଯେଉଁ ଅତିରିକ୍ତ ଶକ୍ତିର ଆବଶ୍ୟକତା ପଡ଼ିବ, ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିବ, ସେଇ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆଜି ଏଇ Odisha Transmission Sector Strengthening Project 2, Odisha Transmission System Strengthening ପ୍ରୋଗ୍ରାମର ଫେଜ୍ 2କୁ 1845 କୋଟି 76 ଲକ୍ଷ ଟଙ୍କାର ପ୍ରପୋଜାଲକୁ ଆଜି ମଞ୍ଜୁରୀ ଦେଇଛନ୍ତି। ଏଥିରେ ରାଜ୍ୟ ସରକାର 30% ଇକ୍ୱିଟି ଦେବେ ଏବଂ ବାଲାନ୍ସ 70% ଓପିଟିସିଏଲ୍ ତାର ନିଜସ୍ୱ ରେଭିନ୍ୟୁରୁ ବା ନିଜସ୍ୱ ରାଜସ୍ୱରୁ ବା ଲୋନ୍ ଆକାରରେ ନେଇ ସେମାନେ ଆକୁ କମ୍ପ୍ଲିଟ୍ କରିବେ। ତାପରେ ଦ୍ୱିତୀୟ ପ୍ରସ୍ତାବ ହେଲା ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗର। ତାଙ୍କର ଗୋଟିଏ ଓଡ଼ିଶା ଭେଟନାରୀ ଟେକ୍ନିକାଲ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଥିଲା। ମୁଁ ସେ ସମ୍ପର୍କରେ ଅନୁରୋଧ କରିବି Secretary Fisheries Animal Resource Development, ସେ ତାକୁ କହିବେ।
Thank you, sir. ନମସ୍କାର। Restructuring of Odisha Veterinary Technical Service Cadre ଆଜି କ୍ୟାବିନେଟ୍ର ଅନୁମୋଦନରେ ପାରିତ ହେଲା। ଏଥିରେ ଆମର କ୍ୟାଡର ଷ୍ଟ୍ରେନ୍ଥ ଯେଉଁ ଥିଲା, ଆଗରୁ ଥିଲା 4045, ଏବେ ବଢ଼ିକରି 113ଟା ପୋଷ୍ଟ ନୂଆ ମଞ୍ଜୁର କରାଯାଇଛି, ବଢ଼ିକରି ହେଲା 4158। ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ରହିଲା କି ଆମର जो ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ଓଡ଼ିଶା ଭେଟନାରୀ ଟେକ୍ନିକାଲ ସର୍ଭିସରେ, that is common ଲାଙ୍ଗୁଏଜରେ ଆମେ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଯାହାକୁ କହୁଛୁ, ସେମାନଙ୍କର କେବଳ ଦୁଇଟା ପ୍ରମୋସନ ଥିଲା ପୁରା କ୍ୟାରିୟରରେ। ଏବେ ଗୋଟେ ଆଭେନ୍ୟୁ ତାଙ୍କୁ କ୍ରିଏଟ୍ କରାଯାଇଛି ତାଙ୍କର ପାଇଁ, ଥାର୍ଡ ପ୍ରମୋସନ ମଧ୍ୟ ସେ ପାଇବେ ତାଙ୍କର କ୍ୟାରିୟର। ତ ଏବେ ତିନିଟା ପ୍ରମୋସନ ସେ ପୁରା କ୍ୟାରିୟରରେ ପାଇବେ।
କଣ ହବ? ଥାର୍ଡ ପ୍ରମୋସନରେ କଣ ହେଇପାରିବ?
ସେ ହେବେ senior live stock Extension overseer.
Livestock inspector.
ଆଉ ଏ ପାଇଁ 25ଟା ପୋଷ୍ଟ କ୍ରିଏଟ୍ କରାଯାଇଛି। ଆଉ ସେମିତି ଆମର ସେକେଣ୍ଡ ଲେଭେଲରେ LT, live stock technician ଲେଭେଲରେ ଆମର।
ଆମର ଯୋଉ ପୋଷ୍ଟ 113ଟା ଟୋଟାଲ ପୋଷ୍ଟ ହେଇଛି, ସେଥିରେ ବଢ଼ିଛି 25ଟା ପୋଷ୍ଟ ସେଠି ଏକ୍ସଟ୍ରା କ୍ରିଏଟ୍ କରାଯାଇଛି। ସେମିତି ଆମର ଯୋଉ ଥାର୍ଡ ଲେଭେଲ ଅଛି, ସେ ଆଗରୁ ଥିଲା ଭେଟନାରୀ ସବ୍ ଆସିଷ୍ଟାଣ୍ଟ ସର୍ଜନ, ତାଙ୍କୁ ନାଁ ଦିଆଯାଇଛି ଜୁନିୟର ଲାଇଭ ଷ୍ଟକ୍ ଏକ୍ସଟେନସନ ଓଭରସିୟର, ଆଉ ସେଥିରେ 25ଟା ପୋଷ୍ଟ ନୂଆ କ୍ରିଏଟ୍ କରାଯାଇଛି।
Okay.
Thank you.
Next ହେଉଛି ସାଧାରଣ ପ୍ରଶାସନ ବିଭାଗ ତରଫରୁ ଆଜି ଗୋଟିଏ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ଯାହାକୁ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଛନ୍ତି। ସେଟା ହେଲା ସାଧାରଣ ପ୍ରଶାସନ ବିଭାଗର ଯେଉଁ ପ୍ରସ୍ତାବଟି ଥିଲା, ସେଟା ହେଉଛି ଉତ୍କଳ ଯାଦବ ମହାସଭାର ଏକ ଯାଦବ ଭବନ ପାଇଁ ରାଜ୍ୟ ସରକାର ଚନ୍ଦ୍ରଶେଖରପୁର ମୌଜାରେ ହାଫ୍ ଏକର ଜମି, ଅଧ ଏକର ଜମି ବିନା ପ୍ରିମିୟମରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ପ୍ରିମିୟମ ଏକ୍ଜାମ୍ପସନ୍ କରାଯିବ 5 କୋଟି 6 ଲକ୍ଷ ଟଙ୍କା। ନେକ୍ସଟ ପ୍ରପୋଜାଲଟି ଥିଲା ଉଚ୍ଚଶିକ୍ଷା ବିଭାଗର। ଉଚ୍ଚଶିକ୍ଷା ବିଭାଗର ଆମେଣ୍ଡମେଣ୍ଟ ଗୋଟେ ହେଉଛି ଆମର non government college, junior college, higher secondary schools grant in order ଯେଉଁ 2014 ମସିହାର ଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ କରାହେଇଛି। ସେଥିରେ ଆପଣମାନେ ଜାଣିଥିବେ, ଏଜୁକେସନାଲି ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଯେଉଁଟା 50% ଲିଟରେସିରୁ କମ୍ ଥିଲା, ସେଥିରେ ଗୋଟେ 14 ପଲିସିରେ ଥିଲା, ତାର ପପୁଲେସନ୍ କ୍ରାଇଟେରିଆଟା 2001 ମସିହା ଜନଗଣନାକୁ ଭିତ୍ତି କରି ହେଉଥିଲା। ତେବେ ଆଜି ମନ୍ତ୍ରିମଣ୍ଡଳ ସେଇ ଯେଉଁ ଜନଗଣନାର ଯେଉଁ ଭିତ୍ତିଟା 2001 ଥିଲା, ତାକୁ 2011 ମସିହାର ଜନଗଣନା ଭିତ୍ତିରେ କାଲକୁଲେସନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କିଛି ଯେଉଁ କଲେଜ ଏବଂ ସେକେଣ୍ଡାରୀ ସ୍କୁଲ ଛାଡ଼ି ଯାଇଥିଲେ, ସେମାନେ ବର୍ତ୍ତମାନ ଗ୍ରାଣ୍ଟ ଇନ୍ ଅର୍ଡରରେ ଅନ୍ତର୍ଭୁକ୍ତ ହୋଇପାରିବେ। ନେକ୍ସଟ ହେଲା ଆଇଏନ୍ପିଆର୍ ଡିପାର୍ଟମେଣ୍ଟର ଗୋଟିଏ ଆଜି ନିଷ୍ପତ୍ତି ନିଆହେଇଛି। Method of Recruitment and Conditions of Service Rules 2024 ତିଆରି କରାଯାଉଛି। କାରଣ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ, ଯାହା ସହିତ ଆପଣମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେ ବିଭାଗର ଯେଉଁ ସବଅର୍ଡିନେଟ୍ ସର୍ଭିସେସ୍ ଥିଲେ, ସାତ ପ୍ରକାରର ଟେକ୍ନିକାଲ ସର୍ଭିସେସ୍ ଥିଲେ, ତାଙ୍କ ପାଇଁ କୌଣସି ରିକ୍ରୁଟମେଣ୍ଟ ରୁଲ୍ ବ୍ୟବସ୍ଥିତ ଢଙ୍ଗରେ ନଥିଲା। ତେଣୁ ଗୋଟିଏ ବ୍ୟବସ୍ଥିତ recruitment rule, Public Relations, INPR, Technical Service, Method of Recruitment and Condition of Service Rule ଗୋଟେ ତିଆରି କରାଯାଉଛି, ଯାହାଫଳରେ ତାଙ୍କର ରିକ୍ରୁଟମେଣ୍ଟ ଏବଂ ପ୍ରମୋସନ ଇତ୍ୟାଦି ସୁଗମ ହୋଇପାରିବ। ତାପରେ ହେଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଆଜି ଛଅ ଗୋଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ଯାହାକୁ କ୍ୟାବିନେଟ୍ ଆଜି ମଞ୍ଜୁରୀ ଦେଇଛନ୍ତି। ସେଇ ଛଅଟି ପ୍ରସ୍ତାବ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ମୁଁ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଙ୍କୁ ଅନୁରୋଧ କରିବି।
ନମସ୍କାର ସାର୍, ସମସ୍ତଙ୍କୁ ନମସ୍କାର। ଆମର ପ୍ରଥମ ପ୍ରସ୍ତାବଟି ଥିଲା, ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ ୟୁରିଆ ସାରର ଆବଶ୍ୟକତା ରହିଛି। ତେଣୁ ୟୁରିଆ ସାରର ପ୍ରୟୋଗ ଏବଂ ତାର କେମିତି ଅଧିକ ପ୍ରଡକ୍ସନ ହେବ, ଚାଷୀମାନେ ପାଇବେ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, ସେଥିପାଇଁ ତାଳଚେର ଫର୍ଟିଲାଇଜର ଲିମିଟେଡ୍, ଆମର ଗୋଟେ ଯେଉଁ ପୂର୍ବରୁ 1971ରେ ଯେଉଁ ତାଳଚେରରେ ଥିଲା, ତାକୁ ଆମେ ରୁଗ୍ଣ ହେଇଯାଇଥିଲା, ତାକୁ ଆମେ କରିଥିଲୁ ତାଳଚେର ଫର୍ଟିଲାଇଜର ଲିମିଟେଡ୍। ଭାରତ ସରକାରଙ୍କର ସହିତ ଆଲୋଚନା କରିକିରି ତାଙ୍କର ଯେଉଁ ସବଲିଜ୍ ଦିଆହେବ 856 ଏକର ଜାଗା। ଆଗରୁ ଯେଉଁ ଜାଗାଟା ଥିଲା, ସେଇ ଜାଗାଟା Fertilizer Corporation of India Limited ନାଁରେ ଥିଲା। ବର୍ତ୍ତମାନ ସେଟା ତାଳଚେର ଫର୍ଟିଲାଇଜର ଲିମିଟେଡକୁ ସବଲିଜ୍ କରାହେବ 856 ଏକର ଜାଗା। ସେଥିପାଇଁ ଷ୍ଟାମ୍ପ ଡ୍ୟୁଟି ଏବଂ ପଞ୍ଜୀକରଣ ଫିସ୍ 31.32 crores, 31 କୋଟି 32 ଲକ୍ଷ 11 ହଜାର ଟଙ୍କା ଛାଡ଼ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କଲେ। ଏହାଦ୍ୱାରା ସେଠି କାର୍ଯ୍ୟ ଶୀଘ୍ର ହୋଇପାରିବ ଏବଂ ୟୁରିଆ ପ୍ରଡକ୍ସନ। ସେକେଣ୍ଡ ପ୍ରପୋଜାଲଟା ମୋର ଥିଲା ଯେ ଲାଇସେନ୍ସ ପ୍ରାପ୍ତ ଯେଉଁ ଷ୍ଟାମ୍ପ ଭେଣ୍ଡର୍ସ ମାନେ ଅଛନ୍ତି, ଏବେ ସେମାନେ ଷ୍ଟାମ୍ପ ଫିଜିକାଲି ବି ଷ୍ଟାମ୍ପ ପେପର କିଣୁଛନ୍ତି ଏବଂ ଇ ଷ୍ଟାମ୍ପିଂ ବ୍ୟବସ୍ଥା ବି ଆମର ଚାଲିଛି ହାଇବ୍ରିଡ୍ ମୋଡ୍ରେ। ସେମାନଙ୍କର ପରସେଣ୍ଟେଜ ଯେଉଁ ଥିଲା କମିଶନ, ସେଇଟା ଆମେ ବଢ଼େଇଛୁ କ୍ୟାବିନେଟ୍ର ଅନୁମୋଦନ ପରେ। ସେଇଟା 0.85% କମିଶନ ସେଥିରେ ଅଧିକା କରାଯାଇଛି ଆଗରୁ।